ଭୟଙ୍କର ଭୂକମ୍ପ ଡରରେ ଡେଥ୍ ଭ୍ୟାଲି। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ଆମେରିକାକୁ ଆସୁଛି ବଡ଼ ଭୂକମ୍ପ। ଡେଥ୍ ଭ୍ୟାଲିରୁ ଏମିତି ସଂକେତ ମିଳୁଛି। କ୍ୟାଲିଫର୍ନିଆର ଡେଥ୍ ଭ୍ୟାଲିରେ ଅକ୍ଟୋବର 9 ପରେ 130 ଥର ଭୂକମ୍ପର ଝଟକା ଲାଗିଛି। ଛୋଟ ଛୋଟ ଭୂକମ୍ପରେ ଥରିଛି ଏହି ଡେଥ୍ ଭ୍ୟାଲି। ଅକ୍ଟୋବର 25ରେ 4.7 ଏବଂ 4.5 ତୀବ୍ରତାର ଭୂକମ୍ପର ଝଟକା ଲାଗିଥିଲା। ଲସ୍ ଭେଗାସ୍ ଠାରୁ 150 ମାଇଲ ଦୂରରେ ଭୂକମ୍ପ ଝଟକା ଅନୁଭୂତ ହୋଇଥିଲା। ତେଣୁ ଆମେରିକାକୁ ଆଉ ଗୋଟିଏ ବଡ଼ ଭୂକମ୍ପ ଆସୁଛି କି, ଏଭଳି ଅନୁମାନ କରାଯାଉଛି। ପୂର୍ବରୁ ଡେଥ୍ ଭ୍ୟାଲିରେ ବଡ଼ ଭୂକମ୍ପର ଇତିହାସ ବି ରହିଛି। 2019ରେ 7.1 ତୀବ୍ରତାର ଭୂକମ୍ପ ହୋଇଥିଲା। ଏବେ ସିରିଜ୍ ଭୂକମ୍ପ ହୋଇଥିବା ସାନ୍ ଆଣ୍ଡ୍ରିଆସ୍ ଠାରୁ 30 ମାଇଲ ଦୂରରେ ଏହି ବଡ଼ ଭୂକମ୍ପ ହୋଇଥିଲା। ତେଣୁ ଏଇ ଯେଉଁ 130 ଥର ଭୂକମ୍ପର ଝଟକା ଆସିଛି, ତା ଦ୍ୱାରା ଆଶଙ୍କା କରାଯାଇପାରେ କି ଯେ ପୁଣି ଥରେ କ୍ୟାଲିଫର୍ନିଆ ଥରିବ, ଆମେରିକା ଥରିବ? ଅଧିକ ଆଲୋଚନା କରିବା, ଆମ ସହିତ ଭୂତତ୍ତ୍ୱବିତ୍ ଡକ୍ଟର ଅସୀମ ଅମିତାଭ ପ୍ରଧାନ ଯୋଡ଼ି ହୋଇଛନ୍ତି। ଡକ୍ଟର ପ୍ରଧାନ, ସ୍ୱାଗତ କରିବା ଆଲୋଚନାକୁ। ଯାହା ମାନେ ଆକଳନ କରାଯାଉଛି, ଆଶଙ୍କା କରାଯାଉଛି, ସେ କଥାଟି ସତ ହୋଇପାରେ କି? ଡେଥ୍ ଭ୍ୟାଲି ଗୋଟେ ମାନେ ଯେମିତି ତାର ନାଁ ରହିଛି, ମୃତ୍ୟୁର ଉପତ୍ୟକା ପାଲଟିଯିବ କି?
ଡେଥ୍ ଭ୍ୟାଲି ଆର୍ଥକ୍ୱେକଟା କିଛି ଗୋଟେ ନୂଆ କଥା ନୁହେଁ, କାହିଁକି ନା ଏହା ଗୋଟେ ପ୍ଲେଟ୍ ବାଉଣ୍ଡ୍ରି ଉପରେ ହିଁ ଅଛି। ଆଉ ମୁଁ ଏହା ବିଷୟରେ କହିବା ପୂର୍ବରୁ ମୁଁ ଟିକେ ଦର୍ଶକଙ୍କୁ କହିବା ପାଇଁ ଚାହୁଁଛି ଯେ ଆମର ତିନି ପ୍ରକାର ବାଉଣ୍ଡ୍ରି ଅଛି ୱାର୍ଲଡ ସାରା ଆର୍ଥରେ। ତିନି ପ୍ରକାର ବାଉଣ୍ଡ୍ରି ଅଛି। ଗୋଟେ ବାଉଣ୍ଡ୍ରି ହଉଛି ଯୋଉଠି ଦିଟା ବାଉଣ୍ଡ୍ରି ତାଙ୍କ ତାଙ୍କ ଭିତରେ କଲାଇଜନ କରନ୍ତି, ଯୋଉଟା କି ଆମର ହିମାଲୟାନରେ ଅଛି। ଆଉ ଗୋଟେ ବାଉଣ୍ଡ୍ରି ହଉଛି ଯୋଉଠି ବାଉଣ୍ଡ୍ରି ଗୁଡା ଦୁଇ ଜଣ ଦୁଇ ଜଣଙ୍କ ଠାରୁ ଦୂରେଇ ଯାଆନ୍ତି, ଯୋଉଟା କି ସମୁଦ୍ର ଭିତରେ ଜେନେରାଲି ଏଇଟା ହୁଏ। ଆଉ ତିନି ନମ୍ବର ବାଉଣ୍ଡ୍ରି ହଉଛି ଯୋଉଟା ସେମାନେ ସାଇଡ ବାଇ ସାଇଡ ମୁଭ୍ କରନ୍ତି, ଯାହାକୁ ଆମେ ଆମ ଭାଷାରେ କହୁ ଯେ ଷ୍ଟ୍ରାଇକ୍ ସ୍ଲିପ୍ ଫଲ୍ଟ ବୋଲି। ଆଉ ଡେଥ୍ ଭ୍ୟାଲିରେ ଏଇ ଷ୍ଟ୍ରାଇକ୍ ସ୍ଲିପ୍ ଫଲ୍ଟ ଏରିଆଟା ହଉଛି ଡେଥ୍ ଭ୍ୟାଲି ଏରିଆ। ତେଣୁ ସେଇ ଜାଗାରେ ଏଇ ପ୍ଲେଟ୍ ଟେକ୍ଟୋନିକ ପାଇଁ ବୋଲି ସବୁବେଳେ ଆର୍ଥକ୍ୱେକ୍ ହୁଏ। ଆଉ ଏଇ ଯୋଉ ଷ୍ଟ୍ରାଇକ୍ ସ୍ଲିପ୍ ଫଲ୍ଟ ଯୋଉଠି ଥାଏ, ସେଠି ଜେନେରାଲି ବଡ ଭୂକମ୍ପ ଆସେନି। ଭୂକମ୍ପ ଅପ୍ ଟୁ 7 or 7.5 ପର୍ଯ୍ୟନ୍ତ ଆସେ, ତାଠୁ ଅଧିକା ଆସେନି। ଆଉ ଆଜି ଯୋଉ ଆପଣ କହୁଛନ୍ତି ମାସେ ଭିତରେ 130 ଆର୍ଥକ୍ୱେକ୍ ଆସିଛି, ମାକ୍ସିମମ୍ 4.7 ଯାଏଁ ଯାଇଛି। ଆଉ ଏମିତି ବହୁତ ଛୋଟ ଛୋଟ ଭୂକମ୍ପ ଆସିବାଟା ଗୋଟେ ଗୁଡ ସାଇନ୍। ମୁଁ ସବୁବେଳେ କହେ ସେଟା ହଉଛି ଗୋଟେ ଗୁଡ ସାଇନ୍, କାହିଁକିନା ଏନର୍ଜି ଯାହା ଆମ ଭିତରେ ଅଛି ଆର୍ଥ ଭିତରେ, ସେ ରିଲିଜ କରିବାଟା ହଉଛି ଆର୍ଥକ୍ୱେକ୍। ତେଣୁ ଇଏ ଛୋଟ ଛୋଟ ଆକାରରେ ସେ ରିଲିଜ କରୁଛି।
କିନ୍ତୁ ସ୍ଲାଇଡ୍ ସ୍ଲିପ୍ ଫଲ୍ଟ ଯୋଉ ରହିଲେ କହିଛନ୍ତି, କହିଲେ ଆପଣ ସେଠି ଅଛି ବୋଲି, ତାକୁ ମାନେ କିଛି ବି ବେଶୀ ଅଘଟଣ ବି ହେଇପାରେ ସେଠି, ଯେହେତୁ ମାନେ ଗୋଟି ଦୁଇଟି ପ୍ଲେଟ୍ ପାଖାପାଖି ଆସିବା, ଆଉ ଯୋଉଠି ଆଉ ଗୋଟିଏ କହିଲେ ଯେ ଯେମିତି ଦୂରେଇ ଯିବା ଏବଂ ଇଏ ହେଉଛି ମାନେ ଲାଟେରାଲି ମୁଭ୍ କରିବା, ତାର ପ୍ରଭାବ ଟିକେ ବେଶୀ ରହିପାରେ।
ନାଇଁ, ଲାଟରାଲି ଯୋଉଠି ମୁଭ୍ କରେ ସେଠି ଟିକେ କମ ପ୍ରଭାବ ରହେ, ଯୋଉଠି କଲାଇଜନ ହୁଏ ସେଠି ବେଶୀ ହୁଏ। ଆଉ ଲାଟରାଲିରେ ବହୁତ ବଡ ଭୂକମ୍ପ ଆସେନି, ଯେମିତି 9-10 ତୀବ୍ରତାର ଆସିବନି, ମାକ୍ସିମମ୍ 7 or 7.5 ଯାଏଁ ଆସିବ। 7 ବି ଗୋଟେ ଛୋଟ ଆର୍ଥକ୍ୱେକ୍ ନୁହଁ, 7ଟା ବି ଗୋଟେ ବଡ ଆର୍ଥକ୍ୱେକ୍। ଆଉ ସେଇ ଜାଗାରେ ଆମର ଯୋଉ ଗୋଟେ ପାସିଫିକ ପ୍ଲେଟ୍ ଆଉ ନର୍ଥ ଆମେରିକାନ ପ୍ଲେଟ୍, ଦି ଜଣ ଦିଟା ପ୍ଲେଟ୍ ଅଛି, ସେମାନେ ସାଇଡ ବାଇ ସାଇଡ ମୁଭ୍ କରୁଛନ୍ତି, ଯୋଉଟାକି ଆମେ ଷ୍ଟ୍ରାଇକ୍ ସ୍ଲିପ୍ ଫଲ୍ଟ କହୁଛୁ, ଯୋଉଟାକୁ ବି କୁହାଯାଏ ଆମର ସାନ୍ ଆଣ୍ଡ୍ରିଆସ୍ ଫଲ୍ଟ କୁହାଯାଏ। ସେଠି ଗୋଟେ ବଡ ଫଲ୍ଟ ଅଛି।
ତାମାନେ କଣ ଆମେରିକା ଭୂକମ୍ପ ଇଲାକାରେ ରହୁଛି କିମ୍ବା ଯୋଉ କ୍ୟାଲିଫର୍ନିଆ ଅଞ୍ଚଳ ରହିଛି ସେ ଭୂକମ୍ପ ଭୟରେ ରହିବ କି? ଅର୍ଥାତ୍ ଡର ଭୂକମ୍ପର ରହିଛି କି, ବିରାଟ ଭୂକମ୍ପର?
ନିଶ୍ଚିତ ଭାବରେ ସେ ଏରିଆ ଯେହେତୁ ଗୋଟେ ଭୂକମ୍ପ ପ୍ରବଣ ଅଞ୍ଚଳ, ତାହେଲେ ସେଠି ନିଶ୍ଚିତ ଭାବରେ ନିୟର ଫ୍ୟୁଚରରେ ଟିକେ ବଡ ଧରଣର ଭୂକମ୍ପ ହେବାର ଚାନ୍ସେସ୍ ବି ଅଛି। କିନ୍ତୁ ସେ ମାକ୍ସିମମ୍ 7 ଟୁ 7.5 ଭିତରେ ରହିବ ବୋଲି ମୁଁ ଯାହା ଆଶା କରୁଛି।
କିନ୍ତୁ 7 ମାନେ 7.5 ବା 7 ଯଦି ରିକ୍ଟର ସ୍କେଲ୍ ହୁଏ, ତା ମଧ୍ୟ ଅତ୍ୟନ୍ତ ଭୟଙ୍କର ଭୂମିକମ୍ପ ହୋଇଥାଏ। ତାର ମୁକାବିଲା କରିବା କଷ୍ଟକର ହୁଏ, କାରଣ ଭୂକମ୍ପକୁ ଆଗୁଆ ଆକଳନ କରିବା ଅସମ୍ଭବ। ତେଣୁ ଏ ପ୍ରକାର ଭୂକମ୍ପ ଯେଉଁଭଳି ଭାବରେ 130 ଥର ଭୂକମ୍ପର ଝଟକା ଲାଗିଛି ଡେଥ୍ ଭ୍ୟାଲିରେ, ତେଣୁ ସେଇଥିପାଇଁ ଆଶଙ୍କା କରାଯାଉଛି ଯେ ବଡ଼ ଭୂକମ୍ପ ଆସିପାରେ। ବହୁତ ଧନ୍ୟବାଦ ଡକ୍ଟର ଅସୀମ ଅମିତାଭ ପ୍ରଧାନ, ଆଲୋଚନାରେ ଆମ ସହ ରହିଥିବାରୁ, ମତାମତ ରଖିଥିବାରୁ।